ସାତ ଦଫା ଦାବି ଅଛି। ପ୍ରଥମରେ ହେଉଛି ଆମର ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ, ଆମର ଡ୍ରେସ୍ କୋଡ଼୍ ଲାଗୁ କରାଯାଉ। ଆମର 2018 ମସିହାରୁ ଜାନୁଆରୀ ମାସଠାରୁ 2023 ପର୍ଯ୍ୟନ୍ତ ବକେୟା ଟଙ୍କା ଆମକୁ ପ୍ରଦାନ କରାଯାଉ। ଆମର ଅନ୍ୟ ଦାବି ହେଉଛି ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସହିତ ଆମର ରିଟାୟାର୍ଡ଼ ସମୟରେ ହେଲେ ମାସ ବେଶୀ ନାହିଁ ହେଲେ 50,000 କି ଲକ୍ଷେ ଟଙ୍କା ଆମକୁ ଦିଆଯାଉ। ପ୍ରଥମ ସପ୍ତାହରେ, ମାସର ପ୍ରଥମ ସପ୍ତାହରେ ଆମର ଦରମା ପକାଯାଉ। ଆମର ଦରମା 12 ମାସର ଦିଆ ହେଉନି, 10 ମାସର ଦରମା ଦିଆହେଉଛି। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ବର୍ଷକୁ 12 ମାସର ଆମକୁ ଦରମା ଦିଆଯାଉ। ଆମର ଦରମା ସବୁଠୁ କମ୍ କ'ଣ 300 ଟଙ୍କାରେ, କ'ଣ 3000 ଟଙ୍କାରେ କ'ଣ ଗୋଟେ ପରିବାର ଚଳିପାରିବେ? ସେଥିପାଇଁ ସରକାରକୁ ଆବେଦନ କରୁଛୁ ଯେ ଆମର ମାସକୁ ଯେଉଁଟା ସର୍ବନିମ୍ନ ମଜୁରୀ ଅଛି ସେଇଟା ଆମକୁ ଦିଆଯାଉ। ସେଥିପାଇଁ ଆମେ ସରକାରକୁ ନିବେଦନ କରିବା ପାଇଁ ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।